ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ବାଳକାଣ୍ଡର 52 53ତମ ଦୋହା ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ 54 ଓ 55ତମ ଦୋହା ପାଠ କରିବା। ଗତ ଅଧ୍ୟାୟରେ କେଉଁ ବିଷୟରେ ପାଠ ହୋଇଥିଲା କି ମାତା ସତୀ କିପରି ଯାଇକିନା ରାମଚନ୍ଦ୍ରଙ୍କର ପରୀକ୍ଷା ନେଉଛନ୍ତି ଓ ସେ ପରୀକ୍ଷା କେମିତି ନେଉଛନ୍ତି କି ସୀତାଙ୍କ ବେଶ ଧରିକିନା ତାଙ୍କୁ ଯାଇ ପରୀକ୍ଷା କରୁଛନ୍ତି। ସୀତାଙ୍କ ବେଶ ଧରିକିନା ପରୀକ୍ଷା କଲା ପରେ ରାମଚନ୍ଦ୍ର ପଟିକିନା ଚିହ୍ନିଗଲେ ମାତା ସତୀଙ୍କୁ ଓ ଚିହ୍ନିଗଲା ପରେ ସିଏ ତାପରେ ତାଙ୍କୁ ଟିକେ ଲଜ୍ଜା ଲାଗିଲା। ସିଏ ତାପରେ ପଳେଇ ଆସୁଛନ୍ତି ଭଗବାନ ଶିବଙ୍କ ପାଖକୁ। ଆସିବା ବାଟରେ କ'ଣ ହେଉଛି ସେଇଟା ବର୍ତ୍ତମାନ ଆମେ ପଢ଼ିବା। ରାମଚନ୍ଦ୍ର କିପରି ଲୀଳା କରୁଛନ୍ତି ସେ ବିଷୟଟା ଆମେ ବର୍ତ୍ତମାନ ପଢ଼ିବା। ତ ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। कि मैंने शंकर जी का कहना न माना और अपना अज्ञान श्री रामचंद्र जी पर रखा। ସେଇଠି କହୁଛନ୍ତି ମାତା ସତୀ କି ମୁଁ ଭଗବାନ ଶଙ୍କରଙ୍କର କଥା ମାନିଲି ନାହିଁ, ନ ମାନିକିନା ଗଲି ତାଙ୍କୁ ପରୀକ୍ଷା କରିବା ପାଇଁ ଓ ନିଜର ଅଜ୍ଞାନତା ତାଙ୍କ ପାଖରେ ପ୍ରକାଶ କଲି। କାହା ପାଖରେ? ରାମଚନ୍ଦ୍ରଙ୍କ ପାଖରେ। अब जाकर ଶିବଜୀ को क्या उत्तर दूंगा। ତାପରେ ମନେ ଭାବୁଛନ୍ତି ଯେ ଶିବଙ୍କ ପାଖକୁ ତ ଯିବି, ତାହେଲେ କ'ଣ କହିବି ତାଙ୍କୁ ଯାଇକିନା, କ'ଣ କି ପ୍ରକାରର କ'ଣ କଥା କହିବି, କାହିଁକିନା ସେ ଯାହା କହିଥିଲେ ମୁଁ ନ ମାନିକିନା ଆସିଥିଲି ରାମଙ୍କର ପରୀକ୍ଷା କରିବାକୁ, ତ କ'ଣ ଯାଇ କହିବେ ସେ କଥା ସେ ଭାବୁଛନ୍ତି। यूं सोचते सोचते सती जी के हृदय में अत्यंत भयानक जलन पैदा हो गई। ଏଇ କଥା ହିଁ ସେ ଭାବି ଭାବିକିନା ତାଙ୍କ ହୃଦୟରେ ବଡ଼ ରାଗ ଆସିଯାଉଥିଲା। श्री रामचंद्र जी ने जान लिया कि सती जी को दुख हुआ, तब उन्होंने अपना कुछ प्रभाव प्रकट करके उन्हें दिखलाया। ରାମଚନ୍ଦ୍ର ଭଗବାନ ଜାଣିଗଲେ ଯେ ସତୀଙ୍କୁ ଦୁଃଖ ହେଇଛି, କାହିଁକିନା ଯେପର୍ଯ୍ୟନ୍ତ ଗୋଟେ ଚୋର ନ ଧରା ପଡ଼ିଛି ତ ସିଏ ଚୋର ନୁହେଁ, ଧରା ପଡ଼ିଗଲେ ସେ ଚୋର। ସେଥିପାଇଁ ସେମିତି ହିଁ କୁହାଯାଉଛି। ମାତା ସତୀ ଯାଇଥିଲେ, ଧରା ପଡ଼ିଗଲେ ସାଙ୍ଗେ ସାଙ୍ଗେ ଧରା ପଡ଼ିଗଲାଠୁ ଗୋଟେ ତାଙ୍କୁ ଦୁଃଖ ଲାଗିଲା, ଦୁଃଖ ଲାଗିକିନା ଫେରୁଛନ୍ତି, ତ ମନରେ ଦୁଃଖଟା ଅଛି। ସେଥିପାଇଁ ରାମଚନ୍ଦ୍ର ଭଗବାନ ଜାଣିଗଲେ ଯେ ନାଇଁ ମାତା ସତୀଙ୍କୁ ଦୁଃଖ ହେଇଛି, ତ ତାଙ୍କୁ ଗୋଟେ ନିଜର ପ୍ରଭାବ ଦେଖାଉଛନ୍ତି। କ'ଣ ଦେଖାଉଛନ୍ତି ଦେଖନ୍ତୁ। सती जी ने मार्ग में जाते हुए यह कौतुक देखा कि श्री रामचंद्र जी सीता जी और लक्ष्मण जी आगे आगे चले जा रहे हैं। ଯେଉଁ ରାସ୍ତାରେ ମାତା ସତୀ ଯାଉଛନ୍ତି ସେଇ ରାସ୍ତାରେ ଆଗରେ ଦେଖୁଛନ୍ତି ଯେ ରାମଚନ୍ଦ୍ର ଭଗବାନ ଲକ୍ଷ୍ମଣ ସହିତ ସୀତା ତିନି ଜଣ ଯାକ ଆଗରେ ଆଗରେ ଯାଉଛନ୍ତି। इस अवसर पर सीता जी को इसलिए दिखाया कि सती जी श्री राम के सच्चिदानंदमय रूप को देखें। ଏହି ସମୟରେ ଭଗବାନ ଶିବ ଏଇ ରୂପ କାହିଁକି ଦେଖେଇଲେ ନା କାହିଁକି ନା ମାତା ସୀତା, ମାତା ସତୀ ଯେ କେମିତି ବି ହଉ ଶ୍ରୀ ରାମଚନ୍ଦ୍ରଙ୍କର ଯୋଉ ସଚ୍ଚିଦାନନ୍ଦମୟ ରୂପ ଅଛି ତାକୁ ଟିକେ ସେ ଦେଖନ୍ତୁ ବୋଲି ରାମଚନ୍ଦ୍ର ଭଗବାନ ଏଇ ରୂପଟିକୁ ଦେଖେଇଛନ୍ତି। वियोग और दुख की कल्पना जो उन्हें हुई थी दूर हो जाए तथा वे प्रकृतिस्थ हो जाए। जो ତାଙ୍କର ଯୋଉ ଦୁଃଖ ହେଇଥିଲା, ଯେ ସେ ଦୁଃଖ ହେଇଥିଲା ସେ ଦୁଃଖଟା କେମିତି ଟିକେ ଦୂର ହେଇଯିବ ଆଉ ନିଜ ରୂପକୁ କେମିତି ଫେରି ଆସିବେ, ଯୋଉ ରାଗି ଯାଇଛନ୍ତି ରାଗଟା କେମିତି ଶାନ୍ତ ହବ, ସେଥିପାଇଁ ସେ ଏଇ ରୂପଟି ତାଙ୍କୁ ଦେଖେଇଲେ। तब उन्होंने पीछे की ओर फिरकर देखा तो वहां भी भाई लक्ष्मण जी सहित भाई लक्ष्मण जी और सीता जी के साथ रामचंद्र जी सुंदर वेश में दिखाई दिए। ସେ ତାପରେ ମାତା ସତୀ ଟିକେ ପଛକୁ ବୁଲିକି ଦେଖିଲେ, ପଛକୁ ବୁଲିକି ଦେଖିଲା ପରେ ମଧ୍ୟ ପଛରେ ବି ରାମ ଲକ୍ଷ୍ମଣ ସୀତା ତିନି ଜଣ ଯାକ ଭଲ ସୁନ୍ଦର ବେଶରେ ତାଙ୍କୁ ଦେଖା ଦେଉଛନ୍ତି। वे जिधर देखती है उधर ही प्रभु श्री रामचंद्र जी विराजमान है और सुचतुर सिद्ध मुनीश्वर उनकी सेवा कर रहे हैं। ସେ ଯୁଆଡ଼େ ବି ଦେଖୁଛନ୍ତି, ଏପଟ ସେପଟ ଯୁଆଡ଼େ ବି ଦେଖୁଛନ୍ତି, ରାମ ଲକ୍ଷ୍ମଣ ସୀତା ସବୁଆଡ଼େ ଦେଖାଯାଉଛନ୍ତି ଆଉ ଭଲ ଭଲ ମୁନି ଶ୍ରେଷ୍ଠ ମୁନିମାନେ ତାଙ୍କର ସବୁ ସେବା କରୁଛନ୍ତି, ଏଇଟା ବି ସେ ଦେଖୁଛନ୍ତି। सती जी ने अनेक ଶିବ ବ୍ରହ୍ମା और ବିଷ୍ଣୁ ଦେଖେ। ମାତା ସତୀ ବହୁତ ଗୁଡ଼ିଏ ବ୍ରହ୍ମା ଶିବ ଓ ବିଷ୍ଣୁଙ୍କୁ ଦେଖିଲେ, जो एक से एक बढ़कर ଅସୀମ ପ୍ରଭାବ ବାଲେ थे। ସିଏ ଯିଏକି ଜଣକରୁ ବଢ଼ିକିନା ଜଣେ ପ୍ରଭାବଶାଳୀ ଲୋକ ଥିଲେ। उन्होंने देखा कि भांति भांति के वेश धारण किए सभी देवता श्री रामचंद्र जी की चरण वंदना और सेवा कर रहे हैं। ସେ ଦେଖିଲେ କି ବିଭିନ୍ନ ପ୍ରକାରର ବେଶ ଧରିକିନା ଦେବତାମାନେ ଆସିକିନା ଶ୍ରୀ ରାମଚନ୍ଦ୍ରଙ୍କର ଚରଣର ସେବା କରୁଛନ୍ତି ଓ ବନ୍ଦନା କରୁଛନ୍ତି। 54ତମ ଦୋହା। ଏ ସତୀ ବିଧାତ୍ରୀ ଇନ୍ଦିରା ଦେଖି ଅମିତ ଅନୁପ, ଦେଖି ଅମିତ ଅନୁପ, ଯେହି ଯେହି ବେଶ ଅଜାଦିସୁର तेहि तेहि तन अनुरूप सियावर रामचंद्र की जय जय। उन्होंने अनगिनत अनुपम सती ब्रह्माणी और लक्ष्मी देखी। ତାପରେ ମାତା ସତୀ କଣ ଦେଖୁଛନ୍ତି କି ଅଗଣିତ ଅଗଣିତ ସତୀ, ବ୍ରହ୍ମାଣୀ ଓ ଲକ୍ଷ୍ମୀଙ୍କୁ ଦେଖୁଛନ୍ତି। जिस जिस रूप में ब्रह्मादि देवता थे, उनके अनुकूल रूप में उनके ये सब शक्तियां भी थी। ଯେଉଁ ଯେଉଁ ରୂପରେ ବ୍ରହ୍ମାଦି ଦେବତା, ବ୍ରହ୍ମାଙ୍କ ସହିତ ଯେତିକି ସବୁ ଦେବତା ଆସିଛନ୍ତି, ଯେଉଁ ଯେଉଁ ରୂପରେ ଆସିଛନ୍ତି, ତାଙ୍କର ଶକ୍ତି ମଧ୍ୟ ସହ ଶକ୍ତି ସହ ସେମାନେ ଆସିଛନ୍ତି। सती जी ने जहां तहां जितने रघुनाथ जी देखे, शक्तियों सहित वहां उतने ही सारे देवता को भी देखा। ମାତା ସତୀ ଯୁଆଡ଼େ ଯୁଆଡ଼େ ଯେମିତି ବି ପ୍ରକାରର ରାମଚନ୍ଦ୍ରଙ୍କୁ ଦେଖୁଛନ୍ତି, ସିଆଡ଼େ ସିଆଡ଼େ ସବୁ ଦେବତାଙ୍କୁ ଦେଖୁଛନ୍ତି। ସିଏ ନିଜ ନିଜ ଶକ୍ତି ସହିତ ଆସିକିନା ରାମଚନ୍ଦ୍ରଙ୍କ ସହିତ ଦେଖା ଦେଉଛନ୍ତି। संसार में जो चराचर जीव है, वे भी अनेक प्रकार के सब देखे। ସଂସାରରେ ଯେତେ ବି ଚରାଚର ଜୀବ ଅଛନ୍ତି, ସମସ୍ତଙ୍କୁ ସିଏ ଅନେକ ଅନେକ ପ୍ରକାରର ସବୁ ଦେଖୁଛନ୍ତି। उन्होंने देखा कि अनेकों वेश धारण करके देवता प्रभु श्री रामचंद्र जी की पूजा कर रहे हैं। ସେ ଦେଖିଲେ କି ଅନେକ ପ୍ରକାର ବେଶ ଧାରଣ କରିକିନା ଦେବତା ମାନେ ପ୍ରଭୁ ରାମଙ୍କର ପୂଜା କରୁଛନ୍ତି, परंतु श्री रामचंद्र जी का दूसरा रूप कहीं नहीं देखा। କିନ୍ତୁ ଶ୍ରୀରାମଙ୍କର ଅଲଗା କିଛି ରୂପ ସେ ଦେଖିପାରୁନାହାନ୍ତି। ସେହି ଯେଉଁ ରାମ ଲକ୍ଷ୍ମଣ ସୀତା ଦେଖୁଛନ୍ତି ପ୍ରଥମରୁ, ସେଇଆକୁ ହିଁ ଦେଖୁଛନ୍ତି, କିଛି ଅଲଗା ରୂପ ଦେଖାଯାଉନାହାନ୍ତି। सीता सहित श्री रघुनाथ जी बहुत से देखे, परंतु उनके वेश अनेक नहीं थे। ସୀତା ସହିତ ଶ୍ରୀ ରଘୁନାଥଙ୍କୁ ବହୁତ ଆଡ଼େ ଦେଖିଲେ, ଏପଟେ ସେପଟେ ଯୁଆଡ଼େ ଆଗକୁ ପଛକୁ ଯୁଆଡ଼େ ଦେଖିଲେ ସିଆଡ଼େ ଦେଖୁଥିଲେ, କିନ୍ତୁ ବେଶ ଅଲଗା ନାହିଁ, ବେଶ ସେଇଆ ହିଁ ଥିଲା। सब जगह वही रघुनाथ जी, वही लक्ष्मण और वही सीता जी। ସବୁଆଡ଼େ ସେଇ ରାମଚନ୍ଦ୍ର, ସେଇ ମାତା ସୀତା, ସେଇ ଲକ୍ଷ୍ମଣ ସବୁଆଡ଼େ ଦେଖାଯାଉଛନ୍ତି। सती ऐसा देखकर बहुत ही डर गई। ମାତା ସତୀ ଏମିତି ଦେଖିକିନା, ଏ ରୂପ ଦେଖିକିନା ପୁରା ଡରିଗଲେ। हृदय कांपने लगा और देह की सारी सुध बुध जाती रही। ତାଙ୍କର ହୃଦୟ ପୁରା ଥରିବାକୁ ଲାଗିଲା, ଆଉ ତାଙ୍କ ଦେହରେ କିଛି ହିତାହିତ ଜ୍ଞାନ ଆଉ ରହିଲା ନାହିଁ। वे आंख मूंद कर मार्ग में बैठ गए। ତାପରେ ସେ ଯେତେବେଳେ ଡରିକି ଛାନିଆ ହେଇଗଲେ, ତ ଆମେ ବି ଯେମିତି ଗୋଟେ କୌଣସି ଗୋଟେ ରାସ୍ତାରେ ଯାଉଥିବା ଗୋଟେ ଭୟାନକ ଜିନିଷ ଦେଖିଦେବା ତ କ'ଣ ହୁଏ, ଆଖି ବନ୍ଦ କରିକିନା ଆମେ ବସିଯାଉ। ସେମିତି ମାତା ସୀତା କ'ଣ କଲେ, ମାତା ସତୀ କ'ଣ କଲେ ନା, ଆଖି ବନ୍ଦ କରିକିନା ବସିଗଲେ ଗୋଟେ ଜାଗାରେ। फिर आंख खोलकर देखा तो वहां दक्ष कुमारी सती जी को कुछ भी न दिख पड़ा। ତାପରେ କିଛି ସମୟ ପରେ ଆଖି ଖୋଲିକି ସେ ଦେଖିଲେ, ସେଠି ଆଉ କିଛି ବି ଦେଖାଗଲେ ନାହିଁ। तब वे बार बार श्री रामचंद्र जी के चरण में सिर नवाकर वहां चली जहां शिव जी थे। ତାପରେ ସେ ଉଠିକିନା ବାର ବାର ଶ୍ରୀ ରାମଚନ୍ଦ୍ରଙ୍କର ଚରଣ କମଳରେ ମୁଣ୍ଡ ନୁଆଇକିନା ସେଇଠିକି ଗଲେ ଯୋଉଠି ଭଗବାନ ଶିବ ବସିଥିଲେ। 55ତମ ଦୋହା। ଏ ଗଇ ସମୀପ ମହେଶ ତବ ହସି ପୁଛି କୁଶଲାତ, ହସି ପୁଛି କୁଶଲାତ ଲିନ୍ନି ପରୀକ୍ଷା କବନ ବିଧି, कहु सत्य सब बात सियावर रामचंद्र की जय। जब पास पहुंची तब शिवजी ने हंसकर कुशल प्रश्न करके कहा कि तुमने राम जी की किस प्रकार परीक्षा ली, सारी बात सच सच कहो। ତାପରେ ଯେତେବେଳେ ମାତା ସତୀ ଶିବଙ୍କ ପାଖକୁ ଗଲେ, ତ ଶିବ ଭଗବାନ କଣ କରୁଛନ୍ତି ନା ହସିକିନା ପଚାରୁଛନ୍ତି ମାତା ସତୀଙ୍କୁ, କାହିଁକିନା ସେ ତ ତାଙ୍କୁ ମନା କରିଥିଲେ ଯେ ତାଙ୍କ ପରୀକ୍ଷା ନିଅ ନାହିଁ, ସେ ହେଉଛନ୍ତି ଭଗବାନ ବୋଲି। ସେ ତା ସତ୍ତ୍ୱେ ମଧ୍ୟ ଯାଇଥିଲେ ପରୀକ୍ଷା କରିବାକୁ। ତ ସେ ସେଥିପାଇଁ ଭଗବାନ ଶଙ୍କର ହସିକିନା ପଚାରୁଛନ୍ତି କି ତମେ କିପରି ଭାବରେ ରାମଙ୍କର ପରୀକ୍ଷା ନେଲ, ସେଟା ସତ କଥା କହିବ ସବୁ। ତାପରେ ଆଗକୁ ମାତା ସତୀ କଣ କହୁଛନ୍ତି ଆଗ ଅଧ୍ୟାୟରେ ପଢିବା। ଏହା ଥିଲା 54 55ତମ ଦୋହା। ଆଜି ପାଇଁ ଏତିକି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ ଓ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।